Hello friends, good morning. ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ଏଠି ବନେଇବାରେ ଲାଗି ପଡ଼ିଛି। ଆଉ ସାହୁ ବାବୁଙ୍କ ଅଫିସ୍ ଯିବା ସମୟରେ ସିଦ୍ଧିର ଟିକେ ଦୁଷ୍ଟାମିଟା ଦେଖନ୍ତୁ ଆଉ ଲଞ୍ଚଟା ଦେଖନ୍ତୁ, ମୁଁ ମିଶେଇ ମାସିକିନା କେମିତି ଖାଉଛି, କାରଣ ଏତିକି ବି ମୁଁ ଖାଇପାରୁନି ଭଲସେ। ସିଦ୍ଧି ମୋତେ ଏତେ ହଇରାଣ କରିଛି। ଆଉ ଏଠି ଆମେ ଦ୍ୱିପହର ଟାଇମ୍ରେ କ୍ଲିନିଂ କାମରେ ଲାଗି ପଡ଼ିଛୁ ଆଉ ସିଦ୍ଧି ମୋତେ ସାହାଯ୍ୟ କରୁଛି। ସକାଳେ ବତୁରେଇଥିଲି ବିରି, ଟିକେ ବିରି ବରା ଖାଇବା ପାଇଁ ଇଚ୍ଛା ହେଉଥିଲା, ବର୍ଷା ପାଗ ଚାଲିଛି ତ ସେଥିପାଇଁ। ଆଉ ଏଠି ମୁଁ ବିରିଟାକୁ ଘାଣ୍ଟି ଘୁଣ୍ଟାକିନା ରଖିଦେଲି, ତ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଫଟୋ ରଖିଛି ଆମ ତିନି ଜଣଙ୍କର। ସିଦ୍ଧି ତାକୁ ଦେଖି କେତେ ଏକ୍ସାଇଟେଡ଼ ହେଉଛି ଆଉ ନାଚି ପକାଉଛି। ପ୍ରାୟ 45 ମିନିଟ୍ ପାଖାପାଖି ସେ ବସିକି ସେଇଟାକୁ ଏନ୍ଜୟ କରୁଛି। ଆଉ ମୁଁ ଏଠି ସବୁ କାମ ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ କଫି ପିଇଦେଲି। ତାପରେ ମୁଁ ଘୁଗୁନି କରୁଥିଲି। ହଠାତ୍ କିନା ମୋ ମା ଆଉ ତା ମାଉସୀ ଆସିକି ପହଞ୍ଚିଲେ ଆଉ ମୁଁ ଏଠି ବିରି ବରା ଗରମ ଗରମ ବନେଇଦେଲି।
ନାଚିଲା।
ସିଦ୍ଧି ମୋର ଦେଖନ୍ତୁ, ତା ଆଈ ସହିତ କେମିତି କଥାବାର୍ତ୍ତା ଚାଲିଛି। ଆଉ ଡିନରରେ ଥିଲା ପିଠା, ରୁଟି ଆଉ ମଟର ଆଳୁ।